ଭୁବନେଶ୍ୱରକୁ ବିଭିନ୍ନ ଜିଲ୍ଲା କିମ୍ବା ବିଭିନ୍ନ ରାଜ୍ୟରୁ ଯୁବତୀ ଆଉ ମହିଳାମାନେ ଆସନ୍ତି, କିଏ ଚାକିରି ପାଇଁ ତ କିଏ ପାଠ ପଢ଼ିବା ପାଇଁ। ସମସ୍ତଙ୍କର ଇଚ୍ଛା ଥାଏ ସିଙ୍ଗଲ ରୁମ୍ ନେବେ, ଏକୁଟିଆ ରହିବେ। କିନ୍ତୁ ସମସ୍ତଙ୍କ ପାଖରେ ସେତିକି ପଇସା ନଥାଏ, ସେଇଥିପାଇଁ ସେମାନେ ହଷ୍ଟେଲ ରହି ସେୟାର ରୁହନ୍ତି। କିନ୍ତୁ ରାଜଧାନୀରେ ବିଭିନ୍ନ ହଷ୍ଟେଲ ଗୁଡ଼ିକରେ, ଯେଉଁଗୁଡ଼ିକରେ ବିଶେଷ କରି ମହିଳା କିମ୍ବା ଯୁବତୀମାନେ ରୁହନ୍ତି, ସେସବୁ ହଷ୍ଟେଲ ଗୁଡ଼ିକ କେତେ ସୁରକ୍ଷିତ, ତାଙ୍କୁ ନେଇ ବିଭିନ୍ନ ସମୟରେ ପ୍ରଶ୍ନ ମଧ୍ୟ ସୃଷ୍ଟି ହୁଏ। ପ୍ରକୃତରେ ଯେଉଁ ଯୁବତୀ କିମ୍ବା ଯେଉଁ ମହିଳାମାନେ ହଷ୍ଟେଲରେ ରହୁଛନ୍ତି, ସେମାନେ ନିଜକୁ ସୁରକ୍ଷିତ ମନେ କରୁଛନ୍ତି ନା ଅଳ୍ପ ଟଙ୍କା ହେଉଥିବାରୁ ସେମାନେ ଅସୁବିଧା ସୁବିଧା ସତ୍ତ୍ୱେ ହଷ୍ଟେଲରେ ରହୁଛନ୍ତି? ଏ ଘଟଣାକୁ ନେଇ ଅନେକ ସମୟରେ ଆମେ ବିଭିନ୍ନ କଥା ଶୁଣିଛେ, ବିଭିନ୍ନ ଘଟଣା ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ ଗତକାଲି ରାତିରେ ଭୁବନେଶ୍ୱରର ଯେଉଁ ଲେଡିଜ୍ ହଷ୍ଟେଲରୁ ସାଂଘାତିକ କଳାକାରନାମା ସାମ୍ନାକୁ ଆସିଛି, ଏ ଚିତ୍ର ଆପଣଙ୍କୁ ଦେଖିଲେ ଆପଣ ମଧ୍ୟ ତାଜୁବ ହୋଇଯିବେ। ରାତି ପ୍ରାୟ 1:30 ସମୟରେ ସମସ୍ତେ ଶୋଇଥିଲେ। ଯେହେତୁ ହଷ୍ଟେଲରେ ପାଖାପାଖି 70ରୁ ଅଧିକ ଯୁବତୀ ରହୁଥିଲେ, ତେଣୁ ସମସ୍ତେ ରୁମ୍ ଖୋଲା କରି ଶୋଇଥିଲେ। ଆଉ ଏତିକି ବେଳେ ଜଣେ ଦୁର୍ବୃତ୍ତ ବାଡ଼ ଡେଇଁ ଗୋଟିଏ ଲେଡିଜ୍ ହଷ୍ଟେଲ ରୁମ୍କୁ ପଶିବାକୁ ଚେଷ୍ଟା କରିଥିଲା। ଏ ଘଟଣା ଘଟିଛି ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରେ। ଯେତେବେଳେ ଯୁବକ ଜଣକ କିମ୍ବା ଦୁର୍ବୃତ୍ତ ଜଣକ ହଷ୍ଟେଲ ଭିତରେ ଏଣ୍ଟ୍ରି କରିଥିଲା, ଜଣେ ଯୁବତୀଙ୍କ ସହିତ ସେ ଅସଦାଚରଣ କରିବା ପାଇଁ ଚେଷ୍ଟା କରିଥିଲା, ସେହି ସମୟରେ ଯୁବକ ଜଣକ ଚିତ୍କାର କରିଥିଲେ, ଯାହାଫଳରେ ଆଖପାଖ ଥିବା ଅନ୍ୟ ଯୁବତୀମାନେ ଉଠି ପଡ଼ିଥିଲେ ଏବଂ ଦୁର୍ବୃତ୍ତ ବାଡ଼ ଡେଇଁ ଫେରାର ହୋଇଗଲା। ଆମେ ଆପଣଙ୍କୁ ଯେଉଁ ଚିତ୍ର ଦେଖାଉଛୁ, ଏ ଚିତ୍ର ହେଉଛି ରାତି ସମୟରେ। ରାତି ପ୍ରାୟ 1:30 ସମୟରେ ଲେଡିଜ୍ ହଷ୍ଟେଲରେ ଜଣେ ଯୁବକ କିମ୍ବା ଜଣେ ଦୁର୍ବୃତ୍ତ ହଷ୍ଟେଲ ଭିତରକୁ ପଶିଥିଲା, ପୁଣି ବାଡ଼ ଡେଇଁ। ଏଠି ଆପଣଙ୍କ ମନରେ ପ୍ରଶ୍ନ ଆସିବ, ଯଦି ଲେଡିଜ୍ ହଷ୍ଟେଲ ଥିଲା ତେବେ କାହିଁକି ସୁରକ୍ଷାକର୍ମୀ ନଥିଲେ? ଏକଥା ମୋତେ ବି ପ୍ରଶ୍ନ ଆସିଥିଲା। କିନ୍ତୁ ଯେତେବେଳେ ଆମେ ତଦାରଖ କଲୁ, ଜଣାପଡ଼ିଲା ଯେ ସେଇ ହଷ୍ଟେଲରେ ଜଣେ ସୁରକ୍ଷାକର୍ମୀ ମଧ୍ୟ ଥିଲେ, କିନ୍ତୁ ସୁରକ୍ଷାକର୍ମୀ ରାତିରେ ଶୋଇପଡ଼ିଥିଲେ। ଯେଉଁ ସମୟରେ ତାଙ୍କର ଆଖି ଲାଖି ଯାଇଥିଲା, ଠିକ୍ ସେତିକି ବେଳେ ଦୁର୍ବୃତ୍ତ ପାଚେରୀ ଡେଇଁ ହଷ୍ଟେଲ ଭିତରକୁ ପଶିବାକୁ ଚେଷ୍ଟା କରିଥିଲା। 4 ମହଲା ହଷ୍ଟେଲ, ପ୍ରଥମେ ତଳ ମହଲାକୁ ଗଲା, ସବୁ କବାଟ ଗୁଡ଼ିକରେ ତାଲା ପକାଇଦେଲା। ଉପର ମହଲାକୁ ଗଲା ଏବଂ ଗୋଟିଏ ରୁମ୍ ଗଲା, ଯେଉଁ ରୁମ୍ରେ ଯୁବତୀ କବାଟ ଖୋଲି ଶୋଇଥିଲେ, ସେଇ ରୁମ୍ରେ ଏଭଳି ଅଭାବନୀୟ କାଣ୍ଡ ଘଟାଇଲା। ଯଦିଓ କିଛି ଘଟିବା ପୂର୍ବରୁ ଯୁବତୀମାନେ ଚିତ୍କାର କରିଥିଲେ ଏବଂ ଦୁର୍ବୃତ୍ତ ପୁଣି ଥରେ କାନ୍ଥ ବାଡ଼ ଡେଇଁ ଛୁ ମାରିଲା। ପୋଲିସକୁ ଫୋନ୍ କରାଗଲା। ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ପହଞ୍ଚିଥିଲା ଏବଂ ଯୁବତୀଙ୍କର ଅଭିଯୋଗ ରଖିଥିଲା। ରାତି ଅଧରେ PCR ପହଞ୍ଚିଲା। ପୋଲିସ ପହଞ୍ଚିବା ପରେ ଯୁବତୀମାନେ କିମ୍ବା ହଷ୍ଟେଲରେ ରହୁଥିବା ମାନେ ଅନ୍ତେବାସୀ ଥିଲେ, ସେମାନେ ଟିକେ ସେମାନଙ୍କ ମନକୁ ବଳ ଆସିଲା। ସେମାନେ ଯେଉଁ ଭୟଭୀତ ଅବସ୍ଥାରେ ଥିଲେ, ସେମାନେ ନିଜକୁ ସଜାଗ କଲେ ଏବଂ ପୁରା ଘଟଣା ପୋଲିସ ଆଗରେ ବଖାଣିଲେ। ପୋଲିସ ଇନକ୍ୱାରି କଲା, କିନ୍ତୁ ଏବେ ସୁଦ୍ଧା ଦୁର୍ବୃତ୍ତଙ୍କର କୌଣସି ଟେର ପାଇନଥିଲା। ଯେତେବେଳେ ପୋଲିସ ଯାଇଥିଲା, ସେ ହଷ୍ଟେଲକୁ ଯାଞ୍ଚ କଲା, ଦେଖିଲା CCTV ଲାଗିଛି, ହେଲେ CCTV କାମ କରୁନି। ଜଣେ ସୁରକ୍ଷାକର୍ମୀ ଅଛନ୍ତି, ସୁରକ୍ଷାକର୍ମୀ ବିଭିନ୍ନ କାମରେ ସେ ମୁତୟନ ଅଛନ୍ତି, ଯାହାଫଳରେ ରାତି ହେଲେ ସେ ଶୋଇପଡ଼ୁଛନ୍ତି। ଆଉ ଦୁର୍ବୃତ୍ତମାନେ ଏହାର ସୁଯୋଗ ନେଇ ରାତି ଅଧରେ ହଷ୍ଟେଲ ଭିତରକୁ ନେଇ ଯୁବତୀମାନଙ୍କୁ ଅସଦାଚରଣ କରୁଛନ୍ତି। ଏ ଘଟଣା ଶୁଣିଲେ ଯେତିକି ଆଶ୍ଚର୍ଯ୍ୟ ଲାଗୁଛି, ସେତିକି ମଧ୍ୟ ତାଜୁବ ଲାଗୁଛି, ଏଇଥିପାଇଁ ଯେ ଆଜି ଆମେ ଦେଖୁଛେ ରାଜଧାନୀର ବିଭିନ୍ନ ଗଳିକନ୍ଦିରେ ଅନେକ କିଛି ହଷ୍ଟେଲ ଗଢ଼ି ଉଠିଛି। ହଷ୍ଟେଲର ମାଲିକମାନେ ଟଙ୍କା ଲୋଭରେ ଗୋଟିଏ ରୁମ୍ରେ 3-4ଟି ବେଡ଼୍ ପକାଉଛନ୍ତି ଏବଂ ଯେଉଁ ଯୁବତୀମାନେ ଅଳ୍ପ ଟଙ୍କା ଦରମା ପାଉଛନ୍ତି କିମ୍ବା ପାଠ ପଢ଼ୁଛନ୍ତି, ସେମାନେ ସେଇ ହଷ୍ଟେଲରେ ରହୁଛନ୍ତି, କାହିଁକିନା ତାଙ୍କ ପାଖରେ ଟଙ୍କା ନାହିଁ ଏକୁଟିଆ ରୁମ୍ ନେବା ପାଇଁ। କିନ୍ତୁ ପ୍ରଶ୍ନ ଏଇଠୁ ଉଠୁଛି, ଯେଉଁ ଯୁବତୀମାନେ ହଷ୍ଟେଲରେ ରହୁଛନ୍ତି କିମ୍ବା ଯେଉଁ ହଷ୍ଟେଲର ମାଲିକମାନେ, ଯେଉଁମାନେ ବଡ଼ ବଡ଼ ଘର ତିଆରି କରୁଛନ୍ତି, ଟଙ୍କା ଲୋଭରେ ସୁରକ୍ଷା କଥା ଭୁଲି ଯାଉଛନ୍ତି। କାହିଁକିନା ଯଦି ଆପଣମାନେ ଟଙ୍କା ନେଉଛନ୍ତି, ଯେଉଁ ଯୁବତୀ କିମ୍ବା ମହିଳାମାନେ ଆପଣଙ୍କର ଘରେ ରହୁଛନ୍ତି, ସେମାନଙ୍କୁ ସୁରକ୍ଷା ଦେବା ଦାୟିତ୍ୱ ବି ଆପଣଙ୍କର।
କିନ୍ତୁ ଆପଣମାନେ ସେଭଳି କିଛି କରୁନାହାନ୍ତି, ଯାହାଫଳରେ ଏଭଳି ଗୋଟିଏ ଘଟଣା ଆଜି ସାରା ରାଜଧାନୀରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ତେଣୁ କଥା ହେଉଛି, ଯେଉଁ ଯୁବତୀମାନଙ୍କ ପାଇଁ ହଷ୍ଟେଲ କରାଯାଇଛି, ଯେଉଁ ହଷ୍ଟେଲର ମାଲିକମାନେ ଅଛନ୍ତି, ଯେଉଁ ହଷ୍ଟେଲର ମାଲିକ ମାସକୁ ମାସ ଟଙ୍କା ନେଉଛି, ସେମାନେ କାହିଁକି ଯୁବତୀମାନଙ୍କ ସୁରକ୍ଷା ପାଇଁ କିମ୍ବା ସୁରକ୍ଷା ପ୍ରତି ଧ୍ୟାନ ଦେଉନାହାନ୍ତି? କାହିଁକି ବ୍ୟାପକ ସୁରକ୍ଷାକର୍ମୀ କିମ୍ବା କାହିଁକି ସିସିଟିଭିକୁ ଲଗାଉନାହାନ୍ତି, ଯାହାଫଳରେ ଯଦି କିଛି ଘଟଣା ଘଟିଲା ସଙ୍ଗେ ସଙ୍ଗେ ଦୁର୍ବୃତ୍ତମାନଙ୍କର ପତା ମିଳିବ, ଦୁର୍ବୃତ୍ତମାନଙ୍କୁ ଗିରଫ କରିବାରେ ପୋଲିସ ସହାୟକ ହେବ? ଏ ଘଟଣା ଆଜି ସାରା ରାଜଧାନୀରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଆଉ ଏ ଘଟଣା ପରେ ଯେଉଁ ହଷ୍ଟେଲର ଯୁବତୀମାନେ ଥିଲେ, ଯେଉଁମାନେ ସେ ହଷ୍ଟେଲରେ ରହୁଛନ୍ତି, ସେମାନେ ମଧ୍ୟ ଏବେ ଭୟଭୀତ ଅଛନ୍ତି, କାହିଁକି ନା ଯେକୌଣସି ସମୟରେ ଦୁର୍ବୃତ୍ତମାନେ ଏଭଳି ଭାବରେ ପାଚେରୀ ଡେଇଁ ହଷ୍ଟେଲକୁ ପଶିବା ସମ୍ଭାବନା ରହିଛି। ତେଣୁ ସେମାନଙ୍କୁ ଯେ ପର୍ଯ୍ୟନ୍ତ ସୁରକ୍ଷା ଦିଆଯାଏ ନାହିଁ, ସେ ପର୍ଯ୍ୟନ୍ତ ଏ ପ୍ରଶ୍ନ ଉଠିବା ସ୍ୱାଭାବିକ। ଗୋଟିଏ ପଟେ ପୋଲିସ ପୁରା ଘଟଣାକୁ ନେଇ ଇନକ୍ୱାରି କରୁଛି, ଆଖପାଖ ଲାଗିଥିବା ବିଭିନ୍ନ ସିସିଟିଭିକୁ ପୋଲିସ ଯାଞ୍ଚ କରୁଛି, କିନ୍ତୁ ଏବେ ସୁଦ୍ଧା ସେଭଳି କୌଣସି ଚିତ୍ର ସାମ୍ନାକୁ ଆସିନାହିଁ। ଅର୍ଥାତ୍ ଏବେ ସୁଦ୍ଧା ଦୁର୍ବୃତ୍ତର କୌଣସି ପରିଚୟ ପୋଲିସ ପାଇପାରି ନାହିଁ। ତେଣୁ ପୋଲିସ ଏଠି ଆଉ ଗୋଟିଏ ମେସେଜ ଦେଉଛି, ପୋଲିସ ତ ସୁରକ୍ଷାକୁ ଗୁରୁତ୍ୱ ଦେଉଛି, ବିଭିନ୍ନ ସ୍ଥାନରେ ପୋଲିସ ଫୋର୍ସ ମୁତୟନ କରାଯାଉଛି, ତା ସତ୍ତ୍ୱେ ବି ଯେଉଁମାନେ ରାଜଧାନୀରେ ଟଙ୍କା ଲୋଭରେ ଘର ତିଆରି କରୁଛନ୍ତି ଆଉ ସେମାନଙ୍କୁ ହଷ୍ଟେଲ, ଲେଡିଜ ହଷ୍ଟେଲ କରୁଛନ୍ତି, ଯଦି ସେମାନେ ଝିଅମାନଙ୍କ ପ୍ରତି କୌଣସି ସୁରକ୍ଷାରେ ଧ୍ୟାନ ନ ଦିଅନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କ ପ୍ରତି ମଧ୍ୟ ଆକ୍ସନ୍ ନେବ କମିଶନର ପୋଲିସ। ଦର୍ଶକ ବନ୍ଧୁ, ଆଜିର ଏ କାହାଣୀ କିମ୍ବା ଆଜିର ଏ ଘଟଣା ରାଜଧାନୀରେ ବେଶ ଚାଞ୍ଚଲ୍ୟ ସୃଷ୍ଟି କରୁଛି।